ଆଜିକାଲିର ଦୁନିଆନେ କେନ୍ସି ଜିନିଷ୍ ବି ମାହାଲିଆ ନାଇଁ ମିଲବାର୍, ସବୁଥିର୍ ଦରଦାମ ବଢ଼ି ବସୁଛେ। ହେଲେ ଆଏଜ୍ ଜଣେ ଏନ୍ତା ବ୍ୟକ୍ତିକେ ଭେଟ୍ମା ଯେ ମାହାଲିଆରେ ହଜାର ହଜାର ଲୋକକୁ ଚାହା ଆର୍ ବିସ୍କୁଟ ବାଣ୍ଟୁଛନ୍। ସେ ହେଉଛନ୍ କାହ୍ନା ଟି ଷ୍ଟଲ୍ ମାଲିକ ଦିଗେଶ୍ୱର ଠେଲା ଆଜ୍ଞା, ଯିଏକି କଣ୍ଟାବାଞ୍ଜି ଇନ୍ଦିରା ଛକ ପାଖେ ଗୋଟେ ଚାହା ଠେଲା ଖୋଲିଛନ୍। ସେ ଆଜି ସ୍ୱାଧୀନତା ଦିବସ ଉଧେ ସବୁ ଲୋକମାନଙ୍କୁ ମାହାଲିଆନେ ବିସ୍କୁଟ ଆର୍ ଚାହା ଦେଉଥିଲେ। ଲୋକମାନେ ତାଙ୍କର ଚାହାର ପ୍ରଶଂସା କରିକି ଏନ୍ତା ଗୋଟେ ମହାନ ଚିନ୍ତାଧାରା ଲାଗି ଅଞ୍ଚଳବାସୀ ଖୁସି ହେଇଥିଲେ ଆଉ ତାଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫନୁ ମାନପତ୍ର ସାଙ୍ଗେ ସମ୍ମାନିତ କରିଥିଲେ।
ଆପଣଙ୍କ ନାଁ କାଣା କହୁନ୍?
ଜୟ ଶ୍ରୀରାମ। ମୋର ନାଁ ଦିଗେଶ୍ୱର ଠେଲା, କାହ୍ନା ଚା ବାଲା ବୋଲିକି ଜାନସନ୍ ମତେ।
କେବଳ ଆପଣ ଏ ଚା ଠେଲାଟା ଖୋଲିଲେନ?
ଏଇଟା ମୋରଟା ହେଇଗଲା ନା ଆଜ୍ଞା, 8-10 ବରଷ ହେଇଗଲାନ ମୋରଟା ଖୋଲାଟା।
ଆପଣ ଏଇଟା କେନ୍ ଜାଗାରେ ଏଇଟା ଚା ଆପଣଙ୍କ ଠେଲା ଅଛି?
ମୋରଟା ଆଜ୍ଞା ଏଇଟା ଅଛି ଆମର ଇନ୍ଦିରା ଚୌକରେ ଅଛେ।
କେତେ ଟାଇମ୍ରୁ କେତେ ଟାଇମ୍ ତକ ଆପଣ ଚା ଠେଲା ଖୋଲୁଛନ୍?
ମୋରଟା ଆଜ୍ଞା ଖୁଲସି ସକାଳର 5 ବଜାରୁ ଖୁଲସି ଯେ ରାତିର 9-10 ବଜେ ତକ ଖୁଲସି ଆଜ୍ଞା।
ସବୁଦିନ ଖୋଲୁଛନ୍?
ସବୁଦିନ ଆଜ୍ଞା।
ତ ଆଜି ହଉଛି 15 ଅଗଷ୍ଟ, ତ ଆପଣ ଲୋକ କହୁଛନ୍ ଫ୍ରିରେ ଚା ଦଉଛନ୍ ବୋଲି, ସେଥିରେ କାଣା କହିବେ?
ଆଜ୍ଞା। ଆଜ୍ଞା, ମୋତେ ଲାଗଲା କି 15 ଅଗଷ୍ଟ ଅଛେ, କିଛି ଗୋଟେ କରବାର୍ କଥା। ଭାବଲି କି ମୁଇଁ କାଣା କର୍ମି, ତ ମୁଇଁ ଚାଏ ବିକସି, ହେଥିର୍ ଲାଗି ଭାବଲି ଚାଏ ଏକା ପିଲେ ଦେସି ସମସ୍ତଙ୍କେ। ହେଥିର୍ଲାଗି ଆଜି ମୋର୍ ତରଫରୁ ସମସ୍ତଙ୍କ ଲାଗି ଚାଏ ଆରୁ ବିସ୍କୁଟ ଫ୍ରି କରିଦେଇଛେ। ଆଜି ତ ବହୁତ ଗର୍ବର ଦିନ ଆଉ ବହୁତ ଖୁସି ବି ଲାଗୁଛେ। ଆମର୍ ଆଜିର ଦିନେ ଭାରତ ସ୍ୱାଧୀନ ଥିଲା। ନୂଆ ବର୍ଷରେ ଥରେ ଦେଇଥିଲି ଫ୍ରି ସମସ୍ତଙ୍କୁ, ଆମର ହେନ ବି ଦେଇଥିଲି ଆମର ସେଟା, ଲେକିନ୍ ଆମର ଇନ୍ଦିରା ଚୌକରେ ମୋର ଯେନ୍ ଜାଗାରେ ଲଗାସି ସେ ଜାଗାରେ ଦେଇଥିଲି। ଆଉ ଆଜି ଲାଗଲା ମୋତେ ଏନ୍ତା କିଛି ଗୋଟେ କରବାର୍ କଥା ଲାଗଲା ଏନ୍ତା ଯେ କିଛି ଗୋଟେ ତ ନୂଆ କରବାର୍ କଥା। ହେଥିର୍ଲାଗି ଭାବଲି ଦେଇଦେସି ଚା ଏକା ଫ୍ରି ଦେଇଦେସି ବୋଲି ଚା ଏକା ଫ୍ରି।
ଜୁହାର।